ଦେଖନ୍ତୁ, ବିଗ୍ ବି ଅମିତାଭ ବଚ୍ଚନ, ଡ୍ରିମ୍ ଗର୍ଲ ହେମା ମାଳିନୀ, ଅଭିନେତା ଧର୍ମେନ୍ଦ୍ର, ସଙ୍ଗୀତଜ୍ଞ ଅନୁପ ଜଲୋଟା, ଅନୁରାଧା ପୌଡୱାଲ ଓ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଫଟୋ। ଏହିସବୁ ଫଟୋରେ ଜଣେ ବ୍ୟକ୍ତି ହିଁ ନଜରକୁ ଆସୁଛନ୍ତି। ଏ ହେଉଛନ୍ତି ନିଆରା ଜଣେ ବ୍ୟକ୍ତିତ୍ୱ, ଶ୍ୟାମପ୍ରକାଶ ସେନାପତି। ଏ ହେଉଛି ପୁରୀ ବଳଗଣ୍ଡି ସ୍ଥିତ ତାଙ୍କର ବାସଭବନ, ଯେଉଁଠି ରହିଛି ଏକ ମିନି ମ୍ୟୁଜିୟମ୍। ଏହି ମ୍ୟୁଜିୟମକୁ ଶ୍ୟାମପ୍ରକାଶ ହିଁ ତିଆରି କରିଛନ୍ତି, ଯେଉଁଥିରେ ସାଇତା ହୋଇ ରହିଛି 30 ବର୍ଷର ସ୍ମୃତି ଓ ଅନୁଭୂତି, ଯେଉଁଠି ରହିଛି ଅନେକ ଫଟୋଚିତ୍ର। ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ଶ୍ୟାମପ୍ରକାଶ। କେବଳ ସେତିକି ନୁହଁ, ଡ୍ରିମଗର୍ଲ ହେମା ମାଳିନୀ, ଧର୍ମେନ୍ଦ୍ର, ସୁନୀଲ ଦତ୍ତ, ବିନୋଦ ଖାନ୍ନା, ରାଜେଶ ଖାନ୍ନା, ମିଥୁନ ଚକ୍ରବର୍ତ୍ତୀ, ଅକ୍ଷୟ କୁମାର, ଗୋବିନ୍ଦା, ଜୁହି ଚାୱଲା, ପୁଣି ସଙ୍ଗୀତଜ୍ଞ ସୁରେଶ ୱାଡକର, ଉଷା ମଙ୍ଗେଶକର, ଅନୁପ ଜଲୋଟା, ଅନୁରାଧା ପୌଡୱାଲ, ଟି.ଏନ୍. ଶେଷାନ, ମେନକା ଗାନ୍ଧୀ, ଯୋଗଗୁରୁ ବାବା ରାମଦେବ ଓ ରବିଶଙ୍କରଙ୍କ ଭଳି ଅନନ୍ୟ ପ୍ରତିଭାଙ୍କ ସହ ଫଟୋଚିତ୍ରକୁ ଘରେ ରଖିଛନ୍ତି ଶ୍ୟାମପ୍ରକାଶ।
ସୁଷମା ସ୍ୱରାଜ, ଏଲ୍.କେ. ଆଡ଼ଭାନୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ, ଅମିତାଭ ବଚ୍ଚନ, ହେମା ମାଲିନୀଙ୍କ ଠାରୁ ଆରମ୍ଭ କରି ଶ୍ରେୟା ଘୋଷାଲ ଠୁ ଆରମ୍ଭ କରି ଏତେ ଯେତେ କଳାକାର ପୁରୀକି ଆସିଛନ୍ତି। ଏବଂ ମୁଁ ଜଣେ ମଞ୍ଚ ସଞ୍ଚାଳକ ଭାବେ ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ଯେତେବେଳେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ, ରାଜ୍ୟ ସଂସ୍କୃତି ବିଭାଗର ସୌଜନ୍ୟରୁ ଯେତେବେଳେ ମୁଁ ବାହାରକୁ ମଧ୍ୟ ଯାଇଛି, ଇଣ୍ଡିଆନ୍ ଆଇଡଲ୍ଠୁ ଆରମ୍ଭ କରି ଆମର ଆଇଲ୍ୟାଣ୍ଡ ଟୁରିଜିମ୍ ଫେଷ୍ଟିଭାଲ ଆଣ୍ଡାମାନରେ ମୁଁ ଦୀର୍ଘ ଦିନ ରାଜ୍ୟ ସରକାରଙ୍କ ତରଫରୁ ଯାଇ ତ ସେଠି ଯେଉଁ ଜାରୁଆଠୁ ଆରମ୍ଭ କରି ତାଙ୍କର ସେଲୁଲାର ଜେଲ୍ ଯେଉଁ କାର୍ଯ୍ୟକ୍ରମ, ସେ ମଧ୍ୟ ଭୁଲିବାର ନୁହେଁ। ସେଠି ମଧ୍ୟ ଅଭିଜିତଠୁ ଆରମ୍ଭ କରି ଅନେକ ଯଶପାଲ ଭଟ୍ଟି କମେଡ଼ିଆନ୍ ସେଠି ମଧ୍ୟ ଯାଇଥିଲେ। ମୁଁ ଯେଉଁ ଯେଉଁ ଜାଗାକୁ ମୁଁ ଯାଇଛି, ସେଠି ବହୁତ କଳାକାରମାନଙ୍କ, ସେ ସାଂସ୍କୃତିକ କଳାକାର ହୁଅନ୍ତୁ ବା ରାଜନୈତିକ ହୁଅନ୍ତୁ, ଯେହେତୁ ମୁଁ ଗୋଟେ ମଞ୍ଚ ସଞ୍ଚାଳକ, ସେତେବେଳେ ମୁଁ ଟିକେ ସୁବିଧା ପାଏ ତାଙ୍କ ସହିତ ଗୋଟେ ଫଟୋ ଉଠାଇବା ପାଇଁ। ମୋର ଯେହେତୁ ବିଭିନ୍ନ ସାଂସ୍କୃତିକ ପ୍ରତି ଭଲ ପାଇବା ରହିଛି, ସଂସ୍କୃତି ପ୍ରତି ଭଲ ପାଇବା ରହିଛି, ସାହିତ୍ୟ ପ୍ରତି ଭଲ ପାଇବା ରହିଛି, ଯେହେତୁ ଯେଉଁମାନେ ମଞ୍ଚରେ ଥାଆନ୍ତି, ମୁଁ ତାଙ୍କୁ ଟିକେ କହେ, ମୁଁ ଟିକେ ଆପଣଙ୍କ ସହିତ ଫଟୋ ନେବି, ସେମାନେ ମନା କରନ୍ତିନି। ସେ ଫଟୋକୁ ଆଜି ପର୍ଯ୍ୟନ୍ତ 30 ବର୍ଷ 35 ବର୍ଷ ଭିତରେ ମୁଁ ଯେଉଁ ଯେଉଁ ଫଟୋ ପିଲାବେଳୁ ମୁଁ ସବୁ ଫଟୋ ମଧ୍ୟ ସାଇତି ରଖିଛି। ସିଏ ଗୋଟେ ମୋର ମାନେ ଆଲବମ୍।
କେବଳ ସେତିକି ନୁହେଁ, ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକ୍ରମରେ ଅତିଥି ଭାବରେ ହେଉ ଅବା ଉଦ୍ଘୋଷକ ଭାବେ ପ୍ରାୟ 3500 ବ୍ୟାଚ୍କୁ ଆଜି ବି ସେହିଭଳି ସାଇତି ରଖିଛନ୍ତି। ଗୋଟିଏ ଗୋଟିଏ ରୁମ୍ରେ ଅତି ସୁନ୍ଦର ଭାବରେ ସଜେଇ ରଖିଛନ୍ତି ଶ୍ୟାମପ୍ରକାଶ। ଏତିକିରେ ଅଟକି ଯାଇନି ଶ୍ୟାମଙ୍କ ଭିନ୍ନତା। ସେ ପିଲାଟି ବେଳୁ ବିଭିନ୍ନ ଦେଶର ମୁଦ୍ରା ଓ ଟଙ୍କାକୁ ଏହି ମ୍ୟୁଜିୟମରେ ସ୍ଥାନ ଦେଇଛନ୍ତି। ସବୁ ଭାରତୀୟ ମୁଦ୍ରାକୁ ମଧ୍ୟ ରଖିଛନ୍ତି।
ସଂଗ୍ରହ କରିବା ସମସ୍ତଙ୍କର ଗୋଟେ ରୁଚି ଥାଏ। ମୋର ପିଲାଟି ବେଳୁ ମୁଁ ପ୍ରଥମେ ବିଦେଶୀ ମୁଦ୍ରା ସଂଗ୍ରହ କରିବା ପାଇଁ ମନ ବଳେଇଲି। ଯେତେବେଳେ ବିଦେଶୀ ମୁଦ୍ରା ସଂଗ୍ରହ ପରେ ସ୍କୁଲ ଲାଇଫରେ ଥରେ ଏଇ ଯେଉଁ ପିଲାମାନଙ୍କର ଗହଳି ଭିତରେ ମୋର ବିଦେଶୀ ମୁଦ୍ରା ଷ୍ଟାମ୍ପ ଖାତାଟି ମୋର ଚୋରି ହେଇଗଲା। ତାପରେ ପରେ ମୋର ନିଶାଟା କିନ୍ତୁ ଥାଏ ଯେ ମୁଁ ଟିକେ ସଂଗ୍ରହ କିଛି କରିବି। ମୁଁ ଯେତେବେଳେ ପ୍ରଥମ, ସପ୍ତମ, ଅଷ୍ଟମ ଶ୍ରେଣୀରେ, ସେତେବେଳେ ମୋ ବାପା ଜଣେ ଡକ୍ଟର, ସେତେବେଳେ ଡାକ୍ତର ପିଲାମାନଙ୍କୁ ନେଇକି ଗୋଟେ ପୁରୀ ହସ୍ପିଟାଲରେ ଗୋଟେ ମାନେ କଳାକାରମାନଙ୍କ ଭିତରେ ଗୋଟେ ନାଟକ ହେଲା। ମୁଁ ସେତେବେଳେ ପ୍ରଥମ ନାଟକରେ ଅଭିନୟ କରିବାର ସୀତା ବନବାସରେ ସୁଯୋଗ ପାଇଲି। ତାପରେ ପରେ ମୋର ନାଟକ ପ୍ରତି, ସାହିତ୍ୟ, ସଙ୍ଗୀତ ରୁଚି ମୋର ଥିଲା ଏବଂ ଶିଶୁ ସାହିତ୍ୟ ପ୍ରଥମେ ମୁଁ ଲେଖୁଥିଲି। 1988ରେ ପ୍ରଥମେ ମୋର ପ୍ରଜାତନ୍ତ୍ର ମୀନା ବଜାରରେ ମୋର ସଞ୍ଚିଲେ ବଞ୍ଚିବି ଲେଖାଟି ମୋର ପ୍ରକାଶ ପାଇଲା। ସେତେବେଳେ ମୁଁ ଶିଶୁ ସାହିତ୍ୟ ଲେଖିଲି, ସଞ୍ଚିଲେ ବଞ୍ଚିବି, ଆମ ଗାଁ ଗୋପୀ ଗୁଡ଼ିଆ, ଘର ତାର ଭଙ୍ଗା କୁଡ଼ିଆ, ଝାଟିମାଟି ଘର କରିଛି, ହାତରୁ ପଇସା ସାରିଛି, ଏମିତି ଶିଶୁ ସାହିତ୍ୟ ମୁଁ ଲେଖୁଥିଲି।
ଶ୍ୟାମପ୍ରକାଶ ସେନାପତି ପୁରୀର ଜଣେ ଅନନ୍ୟ ପ୍ରତିଭା, ଯାହାଙ୍କର ପରିଚୟ ଆଜିର ସମାଜରେ ଦରକାର ନାହିଁ, କାରଣ ସେ ଆଜି ପୁରୀ ସହରରେ ଘରେ ଘରେ ପରିଚିତ। ତାଙ୍କ ପ୍ରତିଭା ମୁଁ ଅନେକ ବାର ଲକ୍ଷ୍ୟ କରିଛି ଏବଂ ବିଶେଷ ଭାବରେ ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ଖେଳକୁଦ ଅନୁଷ୍ଠାନରେ ନିଜକୁ ସାମିଲ କରିଥାନ୍ତି। ତା ସହିତ ନିଜର ମଧ୍ୟ ଅନନ୍ୟ ପ୍ରତିଭା ରହିଛି ଲେଖାଲେଖିରେ। ସେ ଜଣେ ତାଙ୍କର ଉଚ୍ଚକୋଟୀର ଲେଖକ ଜଣେ ଏବଂ କବିତା ମଧ୍ୟ ନିଜେ ଲେଖନ୍ତି, ନିଜେ ପଢ଼ନ୍ତି। ଏକ ବହି ମଧ୍ୟ ପରିପ୍ରକାଶ କରିଛନ୍ତି, ଯେଉଁଠିକି ଅଭିନନ୍ଦନିକା ପ୍ରତ୍ୟେକ ବର୍ଷ ପରିପ୍ରକାଶ ହୁଏ।
ତା ସହିତ ପୁରୀ ସହରକୁ ଯେଉଁମାନେ ବାହାରୁ ଆସନ୍ତି, ସେ ପଲିଟିକାଲ ଲୋକ ହୁଅନ୍ତୁ, ସଙ୍ଗୀତଜ୍ଞ ହୁଅନ୍ତୁ, ଖେଳକୁଦ ଲୋକ ହୁଅନ୍ତୁ, ଯେକୌଣସି ଲୋକ, ପ୍ରତିଭା ଲୋକଙ୍କ ସହିତ ନିଜେ ସାମିଲ ହେଇ ତାଙ୍କୁ ନେଇ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ପୁରୀ ସହରରେ ତାଙ୍କ ରହିବା ପର୍ଯ୍ୟନ୍ତ ନିଜେ ରହି ତାଙ୍କର ଅତିଥି ଦେବ ଭବ ଏ କାର୍ଯ୍ୟକ୍ରମଟି ଦକ୍ଷତା ମଧ୍ୟ ତାଙ୍କର ରହିଛି। ତା ସହିତ ତାଙ୍କର ଅମୂଲ୍ୟ ପ୍ରତିଭା ହେଉଛି ବିଭିନ୍ନ ଦେଶର କରେନ୍ସି କୁ କଲେକ୍ସନ୍ କରିବା, ତାକୁ ମଧ୍ୟ ଡିସପ୍ଲେ କରିବା ମଧ୍ୟ ତାଙ୍କର ରହିଛି।
ଶ୍ୟାମପ୍ରକାଶ ତାଙ୍କ ଅନନ୍ୟ ପ୍ରତିଭାକୁ ପ୍ରମାଣିତ କରିବା ପାଇଁ ପେପର କଟିଂ ସହ ପ୍ରମାଣପତ୍ରକୁ ମଧ୍ୟ ସାଇତି ରଖିଛନ୍ତି। ଆଉ ତାଙ୍କ ମା ଓ ବାପା ଏହି ସବୁ ପ୍ରତିଭାର ପ୍ରେରଣା ଥିଲେ। ବାପା ମାଙ୍କ ସ୍ମୃତିରେ ଅଭିନନ୍ଦନିକା ନାମକ ଏକ ପତ୍ରିକା ପ୍ରକାଶ କରୁଛନ୍ତି ସେ। ଇଚ୍ଛା କରିଛନ୍ତି Limca Book of Records, Guinness Book of ରେକର୍ଡସରେ ସ୍ଥାନିତ ହେବା ପାଇଁ। ସେ ହେଉଛନ୍ତି ଏକାଧାରରେ ଜଣେ ସାହିତ୍ୟିକ, କବି, ପ୍ରାବନ୍ଧିକ, ସାଂସ୍କୃତିକ ସଂଗଠକ ଓ ସାଂସ୍କୃତିକ ମଞ୍ଚର ଉଦ୍ଘୋଷକ। ଆଉ ସବୁଠାରୁ ବଡ଼ କଥା ହେଉଛି, ଶ୍ୟାମପ୍ରକାଶ ଜଣେ ଚଳତା ବୁଲତା ମିନି ଡାଇରେକ୍ଟରୀ। ଭାରତବର୍ଷର ଅନେକ ବ୍ୟକ୍ତି ଓ ବ୍ୟକ୍ତିତ୍ୱଙ୍କ ଫୋନ୍ ନମ୍ବର ଶ୍ୟାମଙ୍କ ନିକଟରେ ରହିଥାଏ।
ଏବଂ ଏହା ସହିତ ଆଉ ଗୋଟେ କଥା, ସିଏ ସଦାବେଳେ, ମୁଁ ତାଙ୍କ ଘରକୁ ଯାଇଛି, ସଦାବେଳେ ଦେଖେ ଯେ ଯେତେ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନକୁ ଯାଆନ୍ତି, ତାର ଯେଉଁ ବ୍ୟାଚ୍ ମିଳିଥାଏ ଏବଂ ତାଙ୍କର ଯେଉଁ ଫୋଲ୍ଡର ମିଳିଥାଏ ବା ଅନୁଷ୍ଠାନର ବିଭିନ୍ନ କାଗଜପତ୍ର ମିଳିଥାଏ, ତାକୁ ମଧ୍ୟ ପିଲାବେଳୁ ଆଜି ପର୍ଯ୍ୟନ୍ତ ତାକୁ ସଂଗୃହୀତ କରିକି ରଖିଛନ୍ତି। ଏବଂ ଏହା ସହିତ ତାଙ୍କର ପିଲାବେଳୁ ଯେଉଁ ହବି ଥିଲା ଯେ ମୁଦ୍ରା କଲେକ୍ସନ୍ କରିବା ବା ବିଭିନ୍ନ ରାଷ୍ଟ୍ରର ଟଙ୍କା ମଧ୍ୟ କଲେକ୍ସନ୍ କରିକି ରଖିବା। ଏବଂ ମୁଁ ଭାବୁଛି ପୁରୀରେ ଏପରି ଏକ ଅନନ୍ୟ ପ୍ରତିଭା ନିଶ୍ଚୟ ଭାବରେ ଆଉ କାହା ପାଖରେ ମିଳିବ ନାହିଁ, କାରଣ ସିଏ ହେଉଛନ୍ତି ଶ୍ୟାମପ୍ରକାଶ ସେନାପତି।
ଯେ ଶ୍ୟାମପ୍ରକାଶ ସେନାପତିଙ୍କର ଅନୁଭୂତି କି ସାଉଁଟି ରଖିବାର ଯେଉଁ ଗୋଟେ କଳା ରହିଛି, ସେ କଳା ଆହୁରି ଦ୍ୱିଗୁଣିତ ହେଉ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ, ସିଏ ମଧ୍ୟ ଆହୁରି ସମ୍ମାନିତ ହୁଅନ୍ତୁ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।